ସିନେ କ୍ରିଟିକ ଆସୋସିଏସନ ପକ୍ଷରୁ ଡାଲଚିନିର ପ୍ରଯୋଜକ ଓ କଳାକାରଙ୍କୁ ସମ୍ବର୍ଦ୍ଧନା। ମୌଳିକ କଥାବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ରରେ ସମାଜର ନିତିଦିନିଆ ଜୀବନର ବାସ୍ତବ ଚିତ୍ର ସୁନ୍ଦର ଭାବରେ ପ୍ରତିଫଳିତ ହୋଇଥାଏ। ବିଗତ ଦିନରେ ମାୟା ମିରିକ ଠାରୁ ଆରମ୍ଭ କରି ବର୍ତ୍ତମାନ ଡାଲଚିନି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକ ମୌଳିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବାରୁ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି ବୋଲି ସମ୍ବର୍ଦ୍ଧନା ସମାରୋହରେ ମତ ପ୍ରକାଶ ପାଇଛି। ଏହି ମହୋତ୍ସବରେ 17ଟି ଦେଶରୁ 58ଟି ଚଳଚ୍ଚିତ୍ର ପ୍ରତିଯୋଗିତାରେ ଡାଲଚିନି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି।
ସିନେମା ମାନେ ହେଲା ଟିମ୍ ୱାର୍କ। ଯଦି କେଉଁଠି ବି ଉପର ନିଚେ ହୁଏ, ତ ସେ ଟିମ୍ ୱାର୍କରେ ଜଣା ପଡ଼ିଯାଏ କି ସେତିକି ଏଫର୍ଟ ନାହିଁ। ତ ଆମେ ବହୁତ ମେହନତ କରିକି ସବଜେକ୍ଟରେ କାମ କରିଛୁ। କମ୍ପ୍ଲିଟଲି ଓରିଜିନାଲ୍ ସ୍କ୍ରିପ୍ଟ, କେଉଁଠି କପି ହେଇନି, କିଛି ନାହିଁ। ଆଣ୍ଡ ଶିମଲା ଫିଲ୍ମ ଫେଷ୍ଟିଭାଲରେ ଅଲରେଡ଼ି ଆମ ଫିଲ୍ମକୁ ବେଷ୍ଟ ଫିଚର୍ ଫିଲ୍ମ ହିସାବରେ ଆୱାର୍ଡ଼େଡ଼। ତ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଏତେ ଦିନ ଯେଉଁ ପରିଶ୍ରମ କରିଥିଲୁ, ଗୋଟେ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଫିଲ୍ମଟା କମ୍ପ୍ଲିଟ୍ କରିଥିଲୁ। ଆଣ୍ଡ ପୁରା କମ୍ପ୍ଲିଟ୍ ସୁଟିଂ ଆମର ଓଡ଼ିଶାରେ ହିଁ ହେଇଥିଲା। ବଟ୍ ଡେଫିନେଟଲି ଆପଣ ଯେତେବେଳେ ଦେଖିବେ ଫିଲ୍ମକୁ, ଆପଣଙ୍କୁ ଲାଗିବନି କି ମାନେ ଆପଣମାନେ ବି ଭାବିବେ କି ଓଡ଼ିଶାରେ ଏତେ ବ୍ୟୁଟି ଥାଇ କି ଆମେ କାହିଁକି ବାହାରକୁ ଯାଇକି ସୁଟ୍ କରୁଛୁ। ଓଡ଼ିଶାରେ ବ୍ୟୁଟିର କମି ନାହିଁ। ବହୁତ ସୁନ୍ଦର ହେଇଛି ଫିଲ୍ମ। ଆଉ ଗୋଟେ ନୂଆ ସବଜେକ୍ଟ, ଗୋଟେ ନୂଆ କାହାଣୀ ନେଇକି ଆମେ ଆସିଛୁ। ତ ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଭଲ ପାଇବା ମିଳିବ।
ଭାବୁଛି ଏହାଠୁ ବଳି ଖୁସି ଖବର ଆଉ କିଛି ନାହିଁ ଆମ ପାଇଁ। ତେଣୁ ମୁଁ ତ ଭାବୁଛି କେବଳ ଆମ ବା ସିନେ କ୍ରିଟିକ ଆସୋସିଏସନ କାହିଁକି, ଯଦି ଓଡ଼ିଶା ସରକାର ଏଭଳି ଏକ ଭବ୍ୟ ସମାରୋହର ଆୟୋଜନ କରିଥାନ୍ତେ, ମୁଁ ବେଶୀ ଆମେ ଖୁସି ହେଇଥାନ୍ତୁ। କାରଣ ଏ ଓଡ଼ିଶା ପାଇଁ ଗର୍ବର କଥା, ଓଡ଼ିଶା ପାଇଁ ଗୌରବର କଥା। ଆପଣମାନେ ଜାଣିଛନ୍ତି, ମୌଳିକ କଥାବସ୍ତୁକୁ ନେଇକିରି ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଏ, ସେ ଚଳଚ୍ଚିତ୍ରର ଗୋଟେ ଚିରନ୍ତନ ମୂଲ୍ୟବୋଧ ଥାଏ।
ବହୁତ ଖୁସି ଲାଗୁଛି। ମୋର ସବୁବେଳେ ଚେଷ୍ଟା ରହିଛି ଆଜ୍ ଆନ୍ ଆର୍ଟିଷ୍ଟ କି ମୁଁ କେମିତି ମୌଳିକ ଭିତରୁ ଅଧିକରୁ ଅଧିକ ମୌଳିକ କାହାଣୀରେ କାମ କରିବି ଆଣ୍ଡ ଓଡ଼ିଆ ସିନେମା କେମିତି ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଉ। ଆଉ ପୂର୍ବରୁ ମୋର ଗୋଟେ ମୁଭି ହ୍ୟାଲୋ ଆର୍ସି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ସେତେବେଳେ ଯେଉଁ ଖୁସି ଥିଲା, ଏଥିରେ ଆହୁରି ଅଧିକ ଖୁସି ହେଇଯାଇଛି, because again ଆଉ ଗୋଟେ ଫ୍ରେଶ୍ ଟିମ୍ ସହିତ କାମ କରିଛି, ନୂଆ ଟିମ୍ ସହିତ, ୟଙ୍ଗ ମେକର୍ସଙ୍କ ସହିତ। ତ ଡେଫିନେଟଲି ବହୁତ ହି ଖୁସି ଲାଗୁଛି। ଶିମଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଯେଉଁ ଜୁରି ମେମ୍ବର୍ସ ଥିଲେ, ଭେରି ରିନାଉଣ୍ଡ। ତାର ଯେଉଁ ମେନ୍ ଜୁରି ମେମ୍ବର ଥିଲେ ପାପାଲି ସାର୍, ସେ ନ୍ୟାସନାଲ୍ ଆୱାର୍ଡ଼ସର ଜୁରିରେ ଥିଲେ ଏ ବର୍ଷ ଆଣ୍ଡ ଇଫି ଆମର ପ୍ୟାନୋରାମା ଜୁରିରେ ବି ଥିଲେ। ଆଣ୍ଡ ଗୋଟେ ମଲୟାଲି ଫିଲ୍ମକୁ ଆମେ ବିଟ୍ କରିକି, ଯେଉଁଟାକି ଅଲରେଡ଼ି 25ଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମାନେ ଫେଲିସିଟେଟ୍ ହେଇସାରିଲା ପରେ, ସେଭଳିଆ ଫିଲ୍ମକୁ ଆମେ ବିଟ୍ କରିକି ବେଷ୍ଟ ଫିଚର ଫିଲ୍ମ ପାଇଲୁ ନ୍ୟାସନାଲ୍ କ୍ୟାଟେଗୋରୀରେ। ତ it's an achievement for an Odia film. As an artist, as an Odia ମୋତେ ବହୁତ ଗର୍ବ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି।
ନୂଆ ଚେଷ୍ଟା କରିଥିଲୁ, ନୂଆ ଏକ୍ସପେରିମେଣ୍ଟ କରିଥିଲୁ। ଯେଉଁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହୁଛି କି ନୂଆ ଆମେ ଓରିଜିନାଲ୍ ସ୍କ୍ରିପ୍ଟରେ କାହିଁ କାମ କରୁନୁ, ଓରିଜିନାଲ୍ ଜିନିଷରେ କାହିଁ କାମ କରୁନୁ। ସୋ ଗୋଟେ ନୂଆ ଚେଷ୍ଟା ଥିଲା। ଗୋଟେ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଫିଲ୍ମଟା କମ୍ପ୍ଲିଟ୍ କରିଛୁ, ବଟ୍ ଭିଜନ୍ ବହୁତ ହି ଅଲଗା ଥିଲା। ଯେମିତି ଦେଖିଥିବେ ପିନାକୀ ବି, ଶିଶିର ଭାଇ, ଯେଉଁ ୟଙ୍ଗ ଡିରେକ୍ଟର୍ସ ମାନେ ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଗୋଟେ ନୂଆ ଭିଜନରେ ଆସୁଛନ୍ତି। ଆଉ ଡେଫିନେଟଲି ଗୋଟେ ଫ୍ରେଶ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଜିନିଷ ଲୋକମାନେ ଦେଖିବେ। ଆଣ୍ଡ ଆଶା କରୁଛି ମୋ କ୍ୟାରେକ୍ଟର ଯେଉଁଟା ରହିଛି, ମୁଁ ମାନେ କହିପାରିବି ଏଇଟା ଗୋଟେ ମୋର ଡ୍ରିମ୍ କ୍ୟାରେକ୍ଟର। କେବେ ଭାବିନଥିଲି ଏମିତି ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଅପରଚ୍ୟୁନିଟି ମିଳିବ, ବଟ୍ ମିଳିଛି। ତ ବହୁତ ଖୁସି ଅଛି, ଆଉଟପୁଟ୍ରେ ବି ବହୁତ ଖୁସି ଅଛି। ନିହାତି ଭାବରେ ଗୋଟେ ନ୍ୟାସନାଲ୍ ଲେଭେଲରେ ଯଦି ରେକଗ୍ନିସନ୍ ମିଳିଛି, ତ ଅବଭିୟସଲି ସେମାନଙ୍କୁ ଯଦି ଭଲ ଲାଗିଛି, ଆଶା କରୁଛି ଓଡ଼ିଶା ତରଫରୁ ବି ଆମକୁ ସେ ସପୋର୍ଟ ଆଉ ଭଲ ପାଇବା ମିଳିବ।
ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମରେ କେତେ ଗୁଡ଼ିଏ ଯେଉଁ ଫିଲ୍ମ ଥିବ, କେତେ ଭଲ ସିନେମା ଥିବ, ତା ଭିତରେ ଯେ ଗୋଟେ ଓଡ଼ିଆ ଫିଲ୍ମ ଡାଲଚିନି ପୁରସ୍କୃତ ହେବା, ଇଏ କମ୍ ଗର୍ବର କଥା ନୁହେଁ। ଆମେ ସେଥିପାଇଁ ଡାଲଚିନିର ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଟିମ୍ ମେମ୍ବରମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଯାହାକି ଏଇଟା ସେମାନଙ୍କ ପାଇଁ ଆଗାମୀ ଦିନରେ ନୂଆ ଫିଲ୍ମ କରିବାରେ ସହାୟକ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।